ପଞ୍ଚାୟତରେ ଅର୍ପଣ ରଥ। ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ଗେଙ୍ଗୁଟିଆ ଗ୍ରାମ ପଞ୍ଚାୟତର 15 ଗୋଟି ୱାର୍ଡ ଅର୍ପଣ ରଥକୁ ଭବ୍ୟ ସ୍ୱାଗତ କରାଯାଇଛି। ପ୍ରଥମ ଦିନ ଗୁରୁଜଙ୍ଗ ଗ୍ରାମର ଶନି ମନ୍ଦିର ସମ୍ମୁଖରେ ଅର୍ପଣ ରଥକୁ ଝୋଟି, ଚିତା ଓ କଳସ ସହ ପୂଜାର୍ଚ୍ଚନା କରିବା ସହିତ ସରପଞ୍ଚ କୈଳାସ ଦେହୁରୀ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ନରୋତ୍ତମ ସାହୁ ସମେତ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ସମିତି ସଭ୍ୟା, ମହିଳା ମହାମଞ୍ଚର ଏମ୍ବିକେ, ସିଆର୍ପି, ପଞ୍ଚାୟତ ପିଓ, ଜିଆର୍ଏସ୍, ଗୁରୁଜଙ୍ଗ ଗ୍ରାମର ଦୁଇଟି ସଂକୀର୍ତ୍ତନ ଦଳ ଓ ଗେଙ୍ଗୁଟିଆ ଗ୍ରାମର ପାଞ୍ଚଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ 2 ଦିନରେ ଘର ବୁଲି ବୁଲି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୁଆ ଓ ଚାଉଳ ସଂଗ୍ରହ କରାଯାଇଅଛି। ଏଥିରେ ଗ୍ରାମ ପଞ୍ଚାୟତର ଶତାଧିକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ପ୍ରଥମ ଦିନ ଗୁରୁଜଙ୍ଗ, କଳପାଳ, ହଳଦୀବାରି ଓ ରଣପଶି ଗ୍ରାମକୁ ରଥ ପରିକ୍ରମା କରିବା ସହ ଦ୍ୱିତୀୟ ଦିନ ଗେଙ୍ଗୁଟିଆ ଗ୍ରାମର 9 ଗୋଟି ୱାର୍ଡର ଗେଙ୍ଗୁଟିଆ ସୁତ୍ରିନାଥ ମନ୍ଦିର, ମଙ୍ଗଳା ମନ୍ଦିର, ସତ୍ୟନାରାୟଣ ମନ୍ଦିର, ଭଗବତ ଜୀଉ ମନ୍ଦିର ପ୍ରାଙ୍ଗଣରେ ଝୋଟି, ଚିତା ଓ ପୁର୍ଖ କଳସ ସହ ବନ୍ଦାପନା ଓ ପୂଜା ଅର୍ଚ୍ଚନା କରି ସାହିକୁ ସାହି, କୈବର୍ତ୍ତ ସାହି, ହରିଜନ ସାହି, ଶବର ସାହି, ମହାନ୍ତି ସାହି, କାରିଗର ସାହି, ଉପର ସାହି, ମଝି ସାହି, ନୂଆ ସାହି, ତଳ ସାହିକୁ ରଥ ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମକୁ ଗେଙ୍ଗୁଟିଆ ଗ୍ରାମର ଗ୍ରାମ୍ୟ କମିଟି ସଭାପତି ରମେଶ ରାଉତ, ପ୍ରଦୀପ କୁମାର ମଲ୍ଲିକ, ପ୍ରଦୀପ କୁମାର ମଲ୍ଲିକ, ମନୋଜ ମହାନ୍ତି, ଗୋପବନ୍ଧୁ ବେହେରା, ଅନିଲ ସାହୁ, ରବି ସାହୁ, କ୍ଷେତ୍ରବାସୀ ବିଶ୍ୱାଳ, ନାୟବ ସରପଞ୍ଚ ସବିତା ମଲ୍ଲିକ ପରିଚାଳନା କରିଥିଲେ। ପରିଶେଷରେ ଆମ ପଞ୍ଚାୟତ ଆମ ବିକାଶର ଅଧ୍ୟକ୍ଷ ରଞ୍ଜନ ମଲ୍ଲିକଙ୍କ ପ୍ରତ୍ୟକ୍ଷ ପରୋକ୍ଷରେ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସମାପନ ହୋଇଅଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।